ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଗେମ୍ ଖେଳି ଆପଣ ଯଦି 1500ରୁ 2000 ଟଙ୍କା ଦିନକୁ ଇନକମ୍ କରିବାକୁ ଚାହାନ୍ତି, ତେବେ ଏହି ଗେମ୍କୁ ଡାଉନଲୋଡ଼୍ କରନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡିସ୍କ୍ରିପସନ୍ରୁ ଡାଉନଲୋଡ଼୍ କରନ୍ତୁ। ଏଭଳି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମେମୋରିକୁ ଆସିବେ। ମେମୋରି ଆସିଲା ପରେ ଏଠି ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ। ଏଭଳି ଇଣ୍ଟରଫେସ୍ ଦେଖାଯିବ। ତାପରେ ଓପେନ୍ ଆସିବ। ଓପେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଇ ଓପେନ୍ ଆସିଯାଉଛି, ଦେଖନ୍ତୁ। ଓପେନ୍କୁ କ୍ଲିକ୍ କରିଲା ପରେ ଏପରି ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ ଦେଖାଗଲେ ଇଟିଲ୍ ଲଡୁ ମୋବାଇଲ୍ ନମ୍ବର ସାଇନ୍ ଅପ୍ କରିବେ। ଇମେଲ୍, ମୋବାଇଲ୍ ନମ୍ବର, ନାମ, ପାସୱାର୍ଡ଼, ରେଫରାଲ୍ କୋଡ଼୍ ଦେଇଦେବେ। ସାଇନ୍ ଅପ୍ ହୋଇଯିବ। ଭେରିଫାଇ ଓଟିପିରେ କ୍ଲିକ୍ କରି ଭେରିଫାଇ ଓଟିପିରେ କ୍ଲିକ୍ କରିବେ। ଏପରି ଇଣ୍ଟରଫେସ୍ ଆସିବ। ଆସିଲା ପରେ OTP number ଆସିଲା। ନେଟ୍ ସ୍ଲୋ ଥିଲେ ଟିକେ ଲେଟ୍ରେ ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଦେଖି OTP ମାରିବେ। OTP ଆସିଲା, OTP fill up କରିଦେବେ। ଫିଲ୍ଅପ୍ କଲା ପରେ ଭେରିଫାଇ ଓଟିପିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ସକ୍ସେସଫୁଲ୍ ଦେଖାଯିବ। ସକ୍ସେସଫୁଲ୍ ଦେଖିଲା ପରେ ଆପଣ ଏପରି ଇଣ୍ଟରଫେସ୍ ଆସିବ। ଆସିଲା ପରେ କମ୍ପ୍ୟୁଟରରେ କ୍ଲିକ୍ କରି ଗେମ୍ ଖେଳିପାରିବେ ପ୍ରାକ୍ଟିସ୍ ପାଇଁ। ତାପରେ ଆଉ ତିନୋଟି ଅଛି, ତାକୁ ମଧ୍ୟ ଖେଳିପାରିବେ। ଆପଣ ଯେଉଁ ଗେମ୍ ଖେଳିବାକୁ ଚାହୁଁଛନ୍ତି, ସେଇ ଗେମ୍ ଖେଳିପାରିବେ, ଆପଣଙ୍କ ଇଚ୍ଛା। ଯେଉଁ ମୋବାଇଲ୍ ନମ୍ବର ଦେଇ OTP verify କରିଛନ୍ତି, ସେଇ OTP verify କଲେ 10 ଟଙ୍କା welcome bonus ମିଳିବ। ସେଇ 10 ଟଙ୍କାରେ ଲୁଡ଼ୁ ଗେମ୍ ଖେଳିପାରିବେ। ସେଇ 10 ଟଙ୍କାରୁ 1000, 1500, 2000 ପର୍ଯ୍ୟନ୍ତ ଗେମ୍ ଖେଳି ଜିତିପାରିବେ। ମୁଁ ବି ମଧ୍ୟ ଜିତିଛି। ଓକେ ମାରିଲା ପରେ ଏପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଦେଖାଯିବ KYC mandatory ମାଗିବ। KYCରେ ଆପଣ ଯାହା ଚାହିଁଲେ ବି ଦେଇପାରିବେ। ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯେକୌଣସି ଡକୁମେଣ୍ଟ ଦେଲେ ବି କିଛି ଅସୁବିଧା ନାହିଁ। ଆଧାର କାର୍ଡ଼, ପାନ୍ କାର୍ଡ଼ର ଅପସନ୍ ଆସୁଛି। ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଲେ କିଛି ଅସୁବିଧା ନାହିଁ। ଏପରି ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ ଦେଖାଗଲା ପରେ ଆପଣ ଜାଣିବେ ଯେ ମୋର ଗେମ୍ KYC mandatory successful ହେଇଯାଇଛି। ଦେଖନ୍ତୁ, 10 ଟଙ୍କା ସାଇନ୍ ଅପ୍ ବୋନସ୍ ମଧ୍ୟ ମିଳିଛି। ଆପଣ ମଧ୍ୟ ଆପଣଙ୍କର ର୍ୟାଙ୍କ ଚେକ୍ କରିପାରିବେ। ଫାର୍ଷ୍ଟରେ ହେଉଛି 21,000, ସେକେଣ୍ଡରେ ହେଉଛି 15,000, ଥାର୍ଡ଼ରେ ହେଉଛି 11,000, ଫୋର୍ଥରେ ହେଉଛି 7100, ଫାଇଭରେ ହେଉଛି 5100, ସିକ୍ସରେ ହେଉଛି 3100, ସାତରେ ହେଉଛି 2100, ଆଠରେ ହେଉଛି 1500, ନଅରେ ହେଉଛି 700, 10ରେ ହେଉଛି 500। ଏଇଭଳି ଆପଣଙ୍କର ର୍ୟାଙ୍କ ଚେକ୍ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଚେକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି, ଏଡ଼୍ କ୍ୟାସ୍ କରିବେ, ବାଇ କଏନ୍। ଆପଣ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଯାହା ଚାହିଁବେ ଆପଣ କ୍ୟାସ୍କୁ ଆଡ଼୍ କରିବେ। 100 ଟଙ୍କା, 500 ଟଙ୍କା, 1000, 2000, 5000 ପର୍ଯ୍ୟନ୍ତ ଅଛି। ଆପଣ ଚାହିଁଲେ ଯେତେ ଟଙ୍କା ପାରିବେ ସେତେ ଟଙ୍କା ଆଡ଼୍ କରିବେ। ଆଡ଼୍ କରିଲା ପରେ ଗେମ୍ଟିକୁ ଖେଳିବେ। ପ୍ଲେ ନାଉ ଉପରେ କ୍ଲିକ୍ କରିବେ। ପ୍ଲେ ନାଉରେ କ୍ଲିକ୍ କଲା ପରେ ଏପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଯେଉଁ ଗେମ୍କୁ ଖେଳିବାକୁ ଚାହୁଁଛନ୍ତି, ସେଇ ଗେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କନଫର୍ମ ହେବା ପାଇଁ କେତେ ଟଙ୍କା ଆଡ଼୍ କରିବେ, ସେଇ ଟଙ୍କା ମଧ୍ୟ ଆସିବ, ଆପଣଙ୍କୁ ଦେଖାଯିବ। 10 ଟଙ୍କା କି 100 ଟଙ୍କା, ଆପଣ ଚାହିଁଲେ ଯେତେ ଟଙ୍କା ଆଡ଼୍ କରିବେ। ଆଡ଼୍ କଲା ପରେ ପୁଣି ଏପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ନେଟ୍ର ସ୍ଲୋ ଥିଲେ ଏପରି ଟିକେ ଲେଟ୍ ହେଇପାରେ। ଆଉ ଯଦି ଆପଣଙ୍କର ନେଟ୍ ସବୁବେଳେ ସ୍ପିଡ଼ରେ ଚାଲୁଥିବ, ତାହେଲେ କିଛି ଅସୁବିଧା ହେବ ନାହିଁ। ଆପଣଙ୍କର ଶୀଘ୍ର ଶୀଘ୍ର ମଧ୍ୟ ଖୋଲିଯିବ, ଆସିବ। ଆପଣ ସେଟିଂରେ କ୍ଲିକ୍ କଲା ପରେ ଏପରି ପ୍ରୋଫାଇଲ୍ ଆସିବ। ପ୍ରୋଫାଇଲ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କର ନାମ, ଠିକଣା, email address, mobile number, referral code ମଧ୍ୟ ଦେଖିପାରିବେ। ଆପଣଙ୍କର ରେଫରାଲ୍ କୋଡ଼୍ ତଳେ ଦିଆଯାଇଥିବ, ଆପଣଙ୍କର ରେଫରାଲ୍ କୋଡ଼୍ ଦେଖିପାରିବେ। କଏନ୍ ଉପରେ କ୍ଲିକ୍ କରିଲା ପରେ ଏପରି ଇଣ୍ଟରଫେସ୍ ଆସିବ। ଆପଣ ବାଇ କଏନ୍ରେ କ୍ଲିକ୍ କଲେ ଆପଣ ପଇସାଟିକୁ ଆଡ଼୍ କରିପାରିବେ। ୱିଡ୍ରରେ କ୍ଲିକ୍ କଲେ ଆପଣ ପଇସା ୱିଡ୍ର ମଧ୍ୟ କରିପାରିବେ। ଯଦି ପ୍ରଥମ ଥର ପାଇଁ ଆପଣ ଖେଳୁଛନ୍ତି, ତେବେ ୱିଡ୍ର ଉପରେ କ୍ଲିକ୍ କରିବେ, ଆଡ଼୍ କ୍ୟାସ୍ ଆସିବ। ଏପରି ଆଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟ ନମ୍ବର, ନାମ, IFSC code, confirm account number, PAN number ମଧ୍ୟ ଦେଇଦେବେ, ଅପସନାଲ୍ ରହିଛି। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସକ୍ସେସଫୁଲ୍ ଦେଖାଯିବ। ସକ୍ସେସଫୁଲ୍ ଦେଖାଗଲେ ଆପଣ ଓକେ ମାରିବେ। ଓକେ ମାରିଲା ପରେ ଏପରି ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ ଦେଖାଗଲା ପରେ ଆପଣ ଯେଉଁ ଗେମ୍ ଖେଳିବାକୁ ଚାହୁଁଛନ୍ତି, ସେଇ ଗେମ୍ ମଧ୍ୟ ଖେଳିପାରିବେ। 10 ଟଙ୍କା ତ ଆପଣ ସାଇନ୍ ବୋନସ୍ ପାଇଛନ୍ତି। ଏଇଠି ଆପଣ ଦେଖିପାରୁଛନ୍ତି, ବ୍ୟାଙ୍କ ୱିଡ୍ର ପାଇଁ ସକ୍ସେସ୍ ହେଇଯିବ। ଆପଣଙ୍କର ଯେଉଁ ବ୍ୟାଙ୍କର ଦେଇଥିବେ ଆକାଉଣ୍ଟ ନମ୍ବର, ସେଇ ବ୍ୟାଙ୍କ ଆପଣଙ୍କୁ ଦେଖାଯିବ।